ଶହ ଶହ ଟ୍ରିପ୍ ବାଲି ଉଠଉଛନ୍ତି ପ୍ରତିଦିନ, କିଛି ଇଏ ନାହିଁ ସାର୍। ଗୋଟେ ଗାଡ଼ି ଯଦି ଆମେ ସାଧାରଣ ଗାଡ଼ି ମାଲିକ ଗୋଟେ ଗାଡ଼ି
ମାଇନିଂ ଅଫିସର ଦେଖିବ।
ଆଜ୍ଞା।
ଏଇଟା ମୁଁ ତହସିଲଦାରଙ୍କୁ କହୁଛି, ତହସିଲଦାର ଆଜି ଯିବେ, ତତେ ପଠେଇବ।
ସାର୍, ଏଇ କ'ଣ ହେଉଛି, ଯଦି 10,000 ଟ୍ରିପ୍ ବାଲି, ତାକୁ 500 ଟ୍ରିପ୍ରେ ଅକ୍ସନ୍ କରନ୍ତୁ, ତାକୁ ଲିଗାଲାଇଜ୍ କରିଦେବ। ମନେକର ଏକ୍ଜାମ୍ପଲ୍, ଯେଉଁଠି 5000 ଟ୍ରିପ୍ ବାଲି ଅଛି, 100 ଟ୍ରିପ୍ ନିଲାମ କରିବେ, କ'ଣ ଫରକ ପଡ଼ିବ? ଜୟ ଜଗନ୍ନାଥ। ମୋ ନାଁ ହେଉଛି ସତ୍ୟଜିତ ବିଶ୍ୱାଳ। ଗାଁଟା ହେଉଛି ବାହାଣା ପଞ୍ଚାୟତ ଅଠାନ୍ତର। ଏଠି ତହସିଲଦାର ବାଲି ଚୋରା ଚାଲାଣରେ ସମ୍ପୃକ୍ତ ରହୁଛନ୍ତି। ତାଙ୍କର ଭିଡ଼ିଓ, ତାଙ୍କର ଜିଓ ଟ୍ୟାଗ୍ ଫଟୋ ୱିଥ୍ ଯାହା ବି ଆମ ପାଖରେ ପ୍ରୁଫ୍ ଅଛି, ତାକୁ ସବୁ ଏଡିଏମ୍କୁ ଦେଲୁ। ପ୍ଲସ୍ ଏଠି ତହସିଲଦାର କ'ଣ କରୁଛନ୍ତି? ଏଠି ଇଏ ଘାଟ ଯେଉଁ ଅଛି, ଯାହାର 1500 1600 MGQ total, ମାନେ ବର୍ଷ ସାରାରେ 92 ଟ୍ରିପ୍ ବାଲି ଉଠିବା କଥା, ଏଠି ଶହ ଶହ ଟ୍ରିପ୍ ବାଲି ଉଠୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଶହ ଶହ କୋଟି ଟଙ୍କା କ୍ଷତି, ମାନେ ରେଭିନ୍ୟୁ ନଷ୍ଟ ହେଉଛି। ମୋର ବି ନିଜର ଗାଡ଼ି ଅଛି। ଏଠି ଆମେ ଚାହିଁଲେ ବି ଆମେ ପଇସା ଦେଇକି ଟିପି କିଣିବା ପାଇଁ, ପଇସା ନିଅ ଆମକୁ ରେଭିନ୍ୟୁ ଆମେ ଦେଉଛୁ, ଟିପି ଦିଅ, ସେମିତି ହେଇପାରେ। ଆମେ ପଇସା ଦେବାକୁ ରାଜି, ଗଭର୍ଣ୍ଣମେଣ୍ଟ ଆମକୁ ପେପର ଦେବାକୁ ରାଜି ନୁହଁ। ଆମେ ଏଇ ସବୁ ବିଷୟରେ ଶୋଷଣ ହୋଇ ମୋର ବହୁତ 6-7 ମାସ ହେଲା ଗାଡ଼ି ସିଜ୍ ଥାନାରେ ଏପର୍ଯ୍ୟନ୍ତ ଅଛି। ଏଠି ପ୍ରଶାସନ ଯେତେ ରିକ୍ୱେଷ୍ଟ କଲା ପରେ ବି ସ୍ପେସିଫିକ୍ ମୋରି ଗାଡ଼ି ଦୁଇଟାକୁ 6-7 ମାସ ରଖି ତାପରେ 40ରୁ 50 ଖଣ୍ଡ ଗାଡ଼ି ରିଲିଜ୍ କରିସାରିଲେଣି। ତାପରେ କିଛି ପ୍ରଶାସନ ଯେତେ ଯାହାକୁ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ଆଉ ଏଠି ଯେଉଁଠି 60-70 ଟ୍ରିପ୍ ବାଲି ଉଠିବା, ପର୍ ଡେ 700ରୁ 800 ଟ୍ରିପ୍ ବାଲି ଉଠାଯାଉଛି। ଇଲିଗାଲ ବାଲି ଷ୍ଟକ୍ କରାଯାଉଛି। ଯେଉଁଠି ଇଲିଗାଲ ବାଲି ଷ୍ଟକ୍ ହେଉଛି, 1000, 2000 ଟ୍ରିପ୍, 5000 ଟ୍ରିପ୍ ବାଲି ଷ୍ଟକ୍ ଅଛି, ଏଠି ସେମାନେ ପ୍ରଶାସନ ହାତରେ ମିଶି ଯେଉଁଠି 10,000 ଟ୍ରିପ୍ ବାଲି ଅଛି, ସେଠି 500 ଟ୍ରିପ୍ରେ ଅକ୍ସନ୍ କରୁଛନ୍ତି। ଆମର ଏତିକି ମାଇନିଂ ଅଫିସର ଆଉ ଆମର ପ୍ରଶାସନକୁ ଅନୁରୋଧ, ଯେଉଁଠି ବାଲି ବି ଷ୍ଟକ୍ ହେଉଛି ଇଲିଗାଲ, ତାକୁ ମେଜରମେଣ୍ଟ କରାଯାଉ, ପ୍ରପର୍ ୱେରେ ଆକ୍ସନ୍ କରାଯାଉ, ସମସ୍ତଙ୍କୁ ଅଂଶଗ୍ରହଣ କରିବାକୁ ଦିଆଯାଉ। ଆଉ ନା, ଘାଟ ଯେଉଁଠି ଅଛି, ବାଲି ସେ ଏରିଆରେ ହିଁ ନାହିଁ, ସେଠୁ ବାଲି ଉଠାଉନାହାନ୍ତି, ଅଲଗା ଏରିଆରୁ ବାଲି ଉଠାଉଛନ୍ତି। ମାଇନିଂ ପ୍ଲାନ୍ ସେ ଏରିଆରେ ନାହିଁ। ଗାଡ଼ି ଘାଟ ଏଠି ଗୋଟେ ଜାଗାରେ, 6 କିଲୋମିଟର ଦୂରରୁ ଉଠାଉଛନ୍ତି ବାଲି। ଏଠି ପ୍ରଶାସନ କିଛି ଦିନ ଦ୍ୱିପହର ମାଇନିଂ ଅନୁସାରେ ବାଲି ରାତିରେ ହିଁ ଉଠିବ, ରାତି 10ରୁ ସକାଳ 6, କିନ୍ତୁ ଦିନ ଦ୍ୱିପହରେ ବାଲି ଚାଲୁଛି। ଏଠି କେହି ଆଖି ବୁଜି ସମସ୍ତେ ଦେଖୁଛନ୍ତି। କମ୍ପ୍ଲେନ୍ ତହସିଲଦାରଙ୍କୁ ମୁଁ କଲ୍ କରି ପଚାରିଲି, ସାର୍, ମାଇନିଂର କ'ଣ ଆସିଲା ବେଳକୁ ଆପ୍ରୁଭାଲ୍ ଦିନରେ ଘାଟ ଚାଲିବ ବୋଲି? କିନ୍ତୁ ତହସିଲଦାର ସାର୍ କହିଲେ, ମୁଁ ଦେଖୁଛି କାହିଁ। ତାପରେ ମୋର କଣ୍ଟିନ୍ୟୁ 16ଟି କଲ୍ କଲି, ମୋ ଫୋନ୍ ରିସିଭ୍ କଲେ ନାହିଁ। ମୁଁ ଛଅ ଛଅ ଥର କମ୍ପ୍ଲେନ୍ ଦେଲା ପରେ ତହସିଲଦାର ସାର୍ ଚୁପ୍। ତହସିଲଦାର ସାର୍ଙ୍କ ଭିଡ଼ିଓ ବି ମୋ ପାଖରେ ଅଛି। ତହସିଲଦାର ସାର୍ ନିଜେ ଗାଡ଼ି ଏସ୍କର୍ଟ କରି ଛାଡ଼ୁଛନ୍ତି। ସେଇଟା କେଉଁ ଏରିଆରେ କରାଯାଉ ତ ସେଇଟା ଅନନ୍, କିନ୍ତୁ ନିଆଳି ଏରିଆରେ ଗାଡ଼ି କେତେଟା ଫାଇନ୍ କରିଛନ୍ତି ତା ରିପୋର୍ଟ ଦିଅନ୍ତୁ। ଏଇଟା ତ ଶହ ଶହ ଗାଡ଼ି, ଏବେ ତ ଏଠି ସାତ ଆଠ ଗାଡ଼ିଟା ଧରା ହେଇଛି, କୌଣସି ଗାଡ଼ି ଫାଇନ୍ କଟାଯାଉନି। ସ୍ପେସିଫିକ୍ ଯେଉଁମାନେ ଦେଖିକି ଯେଉଁମାନେ ଅପୋଜ କରୁଛନ୍ତି, ସେଇମାନଙ୍କୁ ହଇରାଣ କରାଯାଉଛି। ନାଇଁ, ପରମିସନ୍ ଅଛି ଟୋଟାଲ 1576 MGQ। ଯଦି 16 CM ଗୋଟେ ଗାଡ଼ି ହେଲା, ତାହେଲେ 92 ଟ୍ରିପ୍ ବାଲି ବର୍ଷ ସାରାର, କିନ୍ତୁ ପର ଡେ ତ 300 400 ଟ୍ରିପ୍ ବାଲି ଉଠୁଛି। କୋଟି କୋଟି, 200 500 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ନଷ୍ଟ ହେଉଛି ଏଠି। ଏଠି ଟଙ୍କା 2 ଟଙ୍କା ତ ନୁହଁ। ଏଠି ଡୁପ୍ଲିକେଟ୍ ଟିପି ଦିଆଯାଉଛି। ଆମେ ତ ଚାହୁଁଛୁ ଆମଠୁ ପଇସା ନିଅନ୍ତୁ, ଆମକୁ ଟିପି ଦିଅନ୍ତୁ, ଆମେ ତ ରାଜି। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆମଠୁ ପଇସା ନିଅନ୍ତୁ, ପେପର ଦିଅନ୍ତୁ। ଆମେ ପଇସା ଦେଇକି ଗାଡ଼ି ଚଲେଇବାକୁ ଚାହୁଁଛୁ ଲିଗାଲ ୱେରେ, ଆମକୁ ସେତକ ବି କରେଇ ଦେଉନା ନା ପେପର ଦେଉ। ଯେଉଁ ଘାଟକୁ ତ ଆମର ମାଇନିଂ ଅଫିସର ହଉ, ତହସିଲଦାର ସାର୍ କୁହନ୍ତୁ, ଏଇ ଘାଟରୁ ଲିଗାଲ ଅଛି, ଏଇ ଘାଟରୁ ଆପଣ ବାଲି ଉଠାନ୍ତୁ, ଯେଉଁଠିକି ଆପଣଙ୍କୁ ଆମେ ଟିପି ଦେବୁ। କିନ୍ତୁ ଟିପି ଦେଉନାହାନ୍ତି, ଟ୍ରାନଜିଟ୍ ପାସ୍ ସେମାନେ ଦେଉନାହାନ୍ତି। ଇଲିଗାଲି ବାଲି ଚୋରାଚାଲାଣ ହେଉଛି। ଅବଜେକ୍ସନ୍ କଲେ ଜୋର ଜବରଦସ୍ତି ଆମକୁ ହଇରାଣ କରି ଆମ ଗାଡ଼ିକି ଗୋଡ଼େଇକି ବାଇକ୍ରେ ଯାଇ ଧରିକି ଆଣି ଥାନାରେ ରଖୁଛନ୍ତି। ଆଉ ସମସ୍ତେ ଅଛନ୍ତି, ପୁରା ପ୍ରଶାସନ ତାଙ୍କୁ ସପୋର୍ଟ କରୁଛି। ଦିନ ଦ୍ୱିପହରେ ଯଦି ଚାରି ଚାରିଟା ମେସିନ୍ ପଡ଼ି ବାଲି ଉତ୍ତୋଳନ, ଏଠି ସମସ୍ତେ ଦିନ କାହାକୁ କ'ଣ ଦେଖାଯାଉନି? ଏଠି କ'ଣ ଶହ ଶହ ଲୋକ ଅଛନ୍ତି, କାହାକୁ ଦେଖାଯାଉନି? କେହି ଏଠି ସମସ୍ତେ ବନ୍ଦ, ସମସ୍ତେ ପଇସା ନେଇ ପାଟି ଚୁପ୍ କରି ବନ୍ଦ କରି ବସିଛନ୍ତି। ଗୋଟେ ଗାଡ଼ି ତହସିଲଦାର ସିଜ୍ କଲେ, ଆମେ ସେ ଫଟୋଟା ବି ଜିଓ ଟ୍ୟାଗ୍ଟା ସବମିଟ୍ କରୁଛୁ ଏଡିଏମ୍ ସାର୍ଙ୍କୁ। ତହସିଲଦାର ସାର୍ ଗାଡ଼ି ଧରିଲା ପରେ ସେ ଗାଡ଼ିର ମାଇନିଂ ସବମିଟ୍ କରିବେ, ମାଇନିଂଟାକୁ ଫାଇନ୍ କରିବ। ଗଭର୍ଣ୍ଣମେଣ୍ଟ ଗାଜେଟ୍ ଅନୁସାରେ 4 ଲକ୍ଷ 5 ହଜାର ଫାଇନ୍ କରିବ। ଯଦି ତହସିଲଦାର ଆମ ଗାଡ଼ି ଧରିଲେ 4 ଲକ୍ଷ 5 ହଜାର, ତ ସମସ୍ତଙ୍କ ରୁଲ୍ ତ ସମସ୍ତଙ୍କ ପାଇଁ ସମାନ ନା। ତ ସେଇ ଗାଡ଼ିକୁ ଓଭରଲୋଡ଼ କାଟି କାହିଁ ଛାଡ଼ି ଦିଆଗଲା? ତାଙ୍କଠୁ କିଛି ପିସି ରଖି ଦିଆଗଲା, ଲକ୍ଷେ 2 ଲକ୍ଷ ଟଙ୍କା ରଖି ଦିଆଯାଇ ଗାଡ଼ିଟାକୁ ଛାଡ଼ି ଦିଆଗଲା।
ମାନେ ପିସି ମାନେ ଟଙ୍କା କାରବାର ଚାଲିଛି ବାଲି?
ହଁ, ବାଲିଘାଟରେ ଏଟା ଯଦି ଯେଉଁଠି ଟୋଟାଲ 92 ଟ୍ରିପ୍ ବାଲି ଉଠିବା କଥା ବର୍ଷ ସାରାରେ, ସେଠି ଦିନକୁ 400 ଟ୍ରିପ୍, ଆପଣ କେମିତି, ଆପଣ ନିଜେ ଭାବନ୍ତୁ। ଗୋଟେ ଟ୍ରିପ୍ ଯଦି 4000 5000 ଟଙ୍କା ହେଲା, ଦିନକୁ କେତେ ହେଲା? 15 ଲକ୍ଷ ଟଙ୍କା ଦିନ, ମାସକୁ କେତେ ହେଲା? 4 କୋଟି 50 ଲକ୍ଷ। ବର୍ଷକୁ କେତେ ହେଲା? ଏ ତ ଏଠି ମାନେ ସମସ୍ତେ ଏଠି ହିଁ ଜଡ଼ିତ। ଏଠି ଯାହାକୁ କହିବ, ସେ ତୁମ ବିରୁଦ୍ଧରେ ମାନେ ଆଲିଗେସନ୍ ଆଣିବେ।
ତମକୁ ହଇରାଣ କରିବେ। ଜୋର ଜବରଦସ୍ତ ମୋ ଗାଡ଼ିକି 6 ମାସ ଲେଖା ହେଲା ଥାନାରେ ରଖା ହେଇଛି। କ'ଣ ପାଇଁ? ତାପରେ ତ 46ଟା ଗାଡ଼ି ରିଲିଜ୍ ହେଲାଣି ନା ନିଆଳି ଥାନାରୁ, ତ ମୋ ଗାଡ଼ି ଆଜି କ'ଣ ପାଇଁ ଥାନାରେ ଅଛି? ରୁଲ୍ଟା ତ ସମସ୍ତଙ୍କ ପାଇଁ ସମାନ ନା, ସ୍ପେସିଫିକ୍ କ'ଣ ଜଣଙ୍କ ପାଇଁ ରୁଲ୍ଟା ହେଇଛି କି? ଏମାନେ ଡୁପ୍ଲିକେଟ୍ ଟିପି ଦେଲେ, ମୁଁ ଗାଡ଼ି ଚଲେଇଲି, ଗାଡ଼ି ଧରାହେଲା। ମୁଁ ଯେତେବେଳେ ଟ୍ରାନଜିଟ୍ ପାସ୍ ଶୋ କଲି, ଡୁପ୍ଲିକେଟ୍ ଥିଲା। ମୁଁ ଯେହେତୁ କମ୍ପ୍ଲେନ୍ ଦେଲି, ମୋ ଗାଡ଼ିକି ତହସିଲଦାର ସାର୍, ସେଠି ତହସିଲଦାର ସାର୍ ଘାଟରେ ଅଛନ୍ତି। ତହସିଲଦାର ସାର୍ ବାଲି ଚୋରା ଚାଲାଣ ସିଣ୍ଡିକେଟ୍ରେ ସମ୍ପୃକ୍ତ ପୁରା। ସାର୍ ଗାଡ଼ି ଏସ୍କର୍ଟ କରି ଛାଡ଼ୁଛନ୍ତି। ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି, ସେ ଭିଡ଼ିଓ। ତହସିଲଦାର ସାର୍ ଯାଆନ୍ତି, 50 50 ଖଣ୍ଡ ଗାଡ଼ି ଯାଆନ୍ତି। ଗୋଟେ ଗାଡ଼ି ପଚାରନ୍ତି, କେଉଁଠୁ ଆଣିଛ? ନା ପହଙ୍ଗାରୁ କି ଏ ଘାଟରୁ ଆଣିଛ? ଏଇ ଘାଟ, ସବୁ ଘାଟରୁ ପଚାରୁ ଛାଡ଼ିବ। ତା ମାନେ କ'ଣ? ତୁମେ ତ ପେପର ଚେକ୍ କରିପାରିବ ନା। ଆଉ ସ୍ପେସିଫିକ୍ ଏଇ ଦୁଇ ତିନିଟି ଗାଡ଼ି ବାଲି ବୋହିଲା, ଏଠି ଶହ ଶହ ଗାଡ଼ି ଚାଲିଛି, କେଉଁ ଗାଡ଼ି ବାଲି ବୋହୁନି? ଏଠି ତହସିଲଦାର ସାର୍ ପୁରା ନିଆଳିରେ ବାଲି ଚୋରା ଚାଲାଣ ପୁରା ସମ୍ପୃକ୍ତ। ସିଏ ସିଣ୍ଡିକେଟ୍ ଆରେଞ୍ଜ କରି ଚଲାଉଛନ୍ତି। ଏଠି ତହସିଲଦାର ସାର୍ ନିଆଳି ବାଲିଟାକୁ ପୁରା ଚୋରି ଚାଲାଣ କେମିତି ସୁରୁଖୁରୁରେ ହେବ, ଯେଉଁଠି ବାଲି ଷ୍ଟକ୍ ଯେଉଁଠି ଯଦି 10,000 ଟ୍ରିପ୍ ବାଲି ଅଛି, ସେଠି 300 ଟ୍ରିପ୍ ଅକ୍ସନ୍ କରୁଛନ୍ତି, ତାହେଲେ ସେଇଟା ଲିଗାଲାଇଜ୍ କରିଦେଉଛନ୍ତି। କାହିଁକି ସେଇଟା 300 ଟ୍ରିପ୍ କରିଦେଲେ ଲିଗାଲାଇଜ୍, ସେମାନେ 1000 ଟ୍ରିପ୍, 10,000 ଟ୍ରିପ୍ ବାଲି ବୋହିବେ। ଯେଉଁଠି ଷ୍ଟକ୍ ବାଲି ହେଉଛି, ତାକୁ ଗଭର୍ଣ୍ଣମେଣ୍ଟ ଯଦି ସିଜ୍ କରୁଛି, ତାକୁ ମେଜରମେଣ୍ଟ କରୁ, ଆକୁରେଟ୍ ଯେତିକି ବାଲିର ପରିମାଣ ସେତିକି ଅକ୍ସନ୍ କରୁ। ଆଉ ସମସ୍ତଙ୍କୁ ଅକ୍ସନ୍କୁ ଦିଆଯାଉ, ପେପର ଆଉଟ୍ ହଉ, ଅକ୍ସନ୍ ଯେଉଁଦିନ ହେଉଛି ସମସ୍ତେ ଜାଣନ୍ତୁ, ପବ୍ଲିସିଟି କରିକି ଦିଅନ୍ତୁ। 5 ଜଣ ଯାଇକି ଅକ୍ସନ୍ରେ ଗଭର୍ଣ୍ଣମେଣ୍ଟ ରିଭିନ୍ୟୁ ବଢ଼ିବ। 5 ଜଣ ଯାଇକି ଇଏ କରିବେ। ନିଜ ନିଜ ଭିତରେ କେହି ଜାଣୁନାହାନ୍ତି, ପଇସା କାରବାର କରି ନିଜ ନିଜ ଅକ୍ସନ୍ କରିଦେଉ। ଯେଉଁଠି 10,000 ଟ୍ରିପ୍, ସେଠି 300 ଟ୍ରିପ୍ରେ ଅକ୍ସନ୍ କରିବେ, ତାର ମୂଲ୍ୟ କ'ଣ? ସେଇଟା ଲିଗାଲକୁ ହ୍ୱାଇଟ୍ କରିବା ପାଇଁ ଅକ୍ସନ୍ କରାହେଉଛି, ତା ଭିତରେ କିଛି ନାହିଁ। ଏ ସମସ୍ତେ ତା ହାତରେ ସମ୍ପୃକ୍ତ। ଯଦି କଲେକ୍ଟରକୁ 10 10 ଥର 10ଟା କମ୍ପ୍ଲେନ୍ ଦେଇଛୁ, ଏସ୍ପିକି ଦେଇଛୁ, ରୁରାଲ୍ ଏସ୍ପିକି ଦେଇଛୁ, ମାଇନିଂ ମିନିଷ୍ଟରଙ୍କୁ ଦେଇଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଇଛୁ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଦେଇଛୁ, କେଉଁଠି ନ ଦେଇଛୁ କହୁନାହାନ୍ତି? ସବୁଠି 17ଟା କମ୍ପ୍ଲେନ୍ ଦେଲା ପରେ ଆଜି ଯାଏ ଷ୍ଟିଲ୍ କିଛି ଆକ୍ସନ୍ ନିଆଯାଉନାହିଁ। ସମସ୍ତେ ଏଥିରେ ସମ୍ପୃକ୍ତ। କୋଟି କୋଟି ଟଙ୍କାର ବେପାର ହେଉଛି, ଶହ ଶହ କୋଟି ଟଙ୍କାର ରିଭିନ୍ୟୁ ନଷ୍ଟ କରିଦେଲେ। ଡୁପ୍ଲିକେଟ୍ ଟ୍ରାନଜିଟ୍ ପାସ୍ ବିକିଲେ, ମାନେ ତୁମେ ଦେଖେଇବ ଡୁପ୍ଲିକେଟ୍ କାଟିଲ, ସେଟା ସ୍କାନ୍ କରି ଅରିଜିନାଲ୍ ଦେଖ, ଯେତେବେଳେ ଟାଇମ୍ ପଳେଇବ ଇନଭାଲିଡ଼। ଏମିତି ସ୍କାମ୍, ପୁରା ଗଭର୍ଣ୍ଣମେଣ୍ଟ ରିଭିନ୍ୟୁଟାକୁ ଡୁପ୍ଲିକେଟ୍ କରିଦେଲେ, ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ହ୍ୟାକ୍ କରିଦେଲେ। ତ ଏଠି ସମସ୍ତେ ସମ୍ପୃକ୍ତ। ଏଠି ବଡ଼ ସ୍କାମ୍, ଛୋଟ ଛୋଟ ନାହାନ୍ତି, ବଡ଼ ବଡ଼ ଲୋକ ହାତରେ ସମ୍ପୃକ୍ତ। ସେଥିପାଇଁ ଏ କଥାଟାକୁ ଦବାଇ ଦିଆଯାଉଛି। ଏଇଟା ତ ଓଡ଼ିଶା ସାରାର, ଏଇଟା ମୋର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍। ଯଦି ଶହ ଶହ କୋଟି ଟଙ୍କାର ରିଭିନ୍ୟୁ ଏମିତି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ନ ଯାଇ ମାନେ ମାଇନିଂ ମାଫିଆ, ବାଲି ମାଫିଆ ମାନେ ନେଇଯିବେ, ତାହେଲେ ମୂଲ୍ୟ କ'ଣ ଅଛି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।